ହପ୍ତାକ 7 ଦିନ, ଏଥର ସବୁଦିନ ଖୁଲା। ରଏବାରଟେ ହେଲେ ଆହାର୍ କେନ୍ଦ୍ର ବନ୍ଦ ହେଇଗଲେ କେନ୍ତା କର୍ମୁ ବୋଲି ଯେନ୍ ରୋଗୀଙ୍କର ଚିନ୍ତା ଥିଲା, ସେଟା ଦୂର ହେଲା। କିନ୍ତୁ ଇନେ ଲୋକମାନେ ଯେନ୍ଟା ଜାନବାର୍ ଜରୁରୀ ଯେ ଯେନ୍ ଆହାର୍ କେନ୍ଦ୍ରମାନେ ଖାଲି ହସ୍ପିଟାଲ ପାଖେ ରହିଛେ, ସେ ସବୁ ହିଁ ଖାଲି 7 ଦିନ ଯାକ ଖୁଲୁଛେ। ଇଟା ହଉଛେ ସମ୍ବଲପୁର ଡିଏଚ୍ଏଚ୍ ପାଖର ଆହାର୍ କେନ୍ଦ୍ର। ଇ ଆହାର୍ କେନ୍ଦ୍ରକେ ଚଲଉଛନ୍ ସୁରେଶ୍ୱରୀ ଏସ୍ଏଚ୍ଜିର ମହିଳାମାନେ। ସମ୍ବଲପୁର ଆର୍ ଆଖର ପାଖର ହଜାର ହଜାର ଲୋକ୍ ଇ ହସ୍ପିଟାଲ ଉପରେ ଭରସା କରୁଥିବାର ବେଲକେ ରଏବାର୍ ହେଲେ ଇ ଆହାର୍ କେନ୍ଦ୍ର ଉପରେ ଭରସା କରୁଥିବାର ଲୋକଙ୍କର ଚିନ୍ତା ଥିଲା ଯେ ଖାଇବେ କେନ। ଆହାର୍ କେନ୍ଦ୍ରନେ ଯେନେ ଖାଲି 5 ଟଙ୍କା ଦେଇକରି ପେଟ୍ ପୁରା ମୁଠେ ଖାଇଥିସନ୍, ସେନେ ବାହାରେ ମିଲ୍ଟେ ଯାହା ହେଲେ ବି ଆଜିର୍ ଦିନେ 60-70 ଟଙ୍କାନୁ କମ୍ ନାଇଁ ପଡ଼େ। ଅଧିକା ଖର୍ଚ୍ଚା ଯେନ୍ତା କଲେ ଲୋକଙ୍କର ହେଉଥିଲା। ଆର୍ ଖାସ୍ କରି ରୋଗୀଙ୍କର ସାଙ୍ଗେ ଆସିଥିବାର ଲୋକଙ୍କର ବେଶୀ ସୁବିଧା ହେସି ଆହାର୍ କେନ୍ଦ୍ର ଲାଗି। ସେମାନଙ୍କର ବି ରଏବାର୍ ହେଲେ ବନେ ସମସ୍ୟା ହେଉଥିଲା। ଲୋକଙ୍କର ସେ ସମସ୍ୟାକେ ଦେଖିକରି ଏକା ସରକାର୍ ନିଷ୍ପତ୍ତି ନେଲେ ଯେ ରଏବାର୍ ବି ଖୁଲବା ଆହାର୍ କେନ୍ଦ୍ର, ଯେନ୍ଟାକେ ସ୍ୱାଗତ କରିଛନ୍ ଲୋକ୍।
ସବୁଦିନ ଖାଇବା ହଉଛେ। ଏବେ ରବିବାର ଖୋଲା ରହିଲାନ ଯେ ବହୁତ ସୁବିଧା ଅଛି, ଲେକିନ୍ ତୁନ୍ ଟିକେ ବହୁତ ଟେଷ୍ଟ ବି ଅଛି। ବାହାରେ ଖାଉଥିଲୁ 70 ଟଙ୍କା 80 ଟଙ୍କା ଦେଇକିରି, ଇହାଦେ ବହୁତ ସୁବିଧା ହେଇଗଲା, 5 ଟଙ୍କା ଦେଇକିରି ଖାଇ ଦଉଛୁ। ନା, ଏଇ ଜାଗାରଟା ହିଁ ବହୁତ ବଢ଼ିଆ ଲାଗୁଛେ, ବାହାରଟା ଏତେ ଟେଷ୍ଟ ନାଇଁ କର। ତ ଆହାରକେ ମନ କରବାର, ଆମେ ଗରିବ ଲୋକ, ଆମେ କମେଇ ଖାଉଛୁ ସବୁଦିନ। ସେଥିର୍ଲାଗି ଆମେ ତାର୍ମାନେ 10 ଟଙ୍କା ଯଦି କମାବୁ ବେଲେ 5 ଟଙ୍କା ଇନେ ଦେଇକରି ଆଉ 5 ଟଙ୍କା ନେବୁ ବେଲେ କେନ କାମ ଦେବା? ଆଉ ଯଦି ବା 10 ଟଙ୍କା ଖର୍ଚ୍ଚ କରିଦେଲେ କାଁ କର୍ମୁ ଆମେ?
ଆମେ 5 ଟଙ୍କିଆ ମିଲ୍ ଆମକୁ ବହୁତ ସୁବିଧା ଲାଗ୍ସି, ଆମେ ଖାଇଯାଇଛୁଁ। ଆଉ ଆମେ ତ ଆଉ ଗରିବ ଲୋକ କାଣା ଖାଇମୁ? ଆଉ 5 ଟଙ୍କିଆ ମିଲ୍ ଆମର ବହୁତ ବହୁତ ଖୁସ୍ ବି ଲାଗୁଛେ, ଖାଇକରି ଆସୁଛୁ ଆମେ, ଭଲ ଲାଗୁଛି। ଡାଲ୍ ଭାତ ଖଟା। ହଁ, ଭଲ ଲାଗୁଛି। ହଁ, ଆମେ ହେଥିଲାଗି ତ ଖାଇସୁଁ ବୋଲି ତ ଦୁଇ ବେଲା ଆମେ ଆଉଛୁ ନି।
ସୋମବାର ଦିନ ସୁବିଧାରେ ଖାଇବା?
ହୁଁ, ସୁବିଧାରେ ମିଲୁଛି, ସବୁ ମିଲୁଛି।
ବାହାରେ କାଁ ଯେ ନାଇଁ ଖାଅ?
ବାହାରେ ପଇସା ପତ୍ର ଅଭାବ ଲାଗି ଆମେ ଗରିବ ଲୋକ।
ଇ ଆହାର୍ କେନ୍ଦ୍ରନେ ଦୁହି ବେଲା ଖାଇବାର୍ ମିଲୁଛେ। ଦିନ ବେଲା 500 ଲୋକ୍ ଆର୍ ବେଲବୁଡ଼ାନେ 200 ଲୋକ୍ ଖାଇଥିସନ୍। ଆହାର୍ କେନ୍ଦ୍ରକେ ଚଲଉଥିବାର ଏସ୍ଏଚ୍ଜି ମହିଳାମାନେ ଭାଗବଣ୍ଟା କରିକରି କାମ କରସନ୍। ଦୁହି ବେଲା ଚାର୍ ଚାର୍ ଲୋକ୍ ବାହାରିଥିସନ୍। ଦିନ ବେଲା ଇଠାନେ 11ନୁ 3 ବଜେ ତକ୍ ଲୋକ୍ ଖାଉଥିବାର ବେଲକେ ଉପର ବେଲାର 6 ବଜେନୁ 9 ବଜେ ତକ୍ ଖାଇଥିସନ୍।
ଗ୍ରୁପ୍ ନା ଆମର ସୁରେଶ୍ୱରୀ ଏସ୍ଏଚ୍ଜି। ଆମେ 10ଟା ମହିଳା ଅଛୁ। ଆଉ ଆମେ ସକାଲେ ଚାରି ଜଣ କରସୁଁ ଆଉ ସନ୍ଧ୍ୟାରେ ଚାରି ଜଣ କରସୁଁ। ଡେଲି ଆମର 500 ମିଲ୍ ଆସି ସକାଲେ, ସନ୍ଧ୍ୟାରେ ଆସି 200। ଆଉ ଆମେ ମିଶିକି ସବେ କରସୁଁ। ହଁ, ରବିବାର ହେଉଛି। ପହିଲା 2 ଦିନ ଟିକେ କମ୍ ହେଲା, ତେହେରୁ ଏଇଟା ହେଇ ବସଲାନ, ସବେ ଜାଣିଲେନ ଇଏ ରବିବାର ଦିନ ବହୁତ ଚଲୁଛି। ଦେଖ, ହସ୍ପିଟାଲର ସବେ ଆଉଛନ୍, ଆଉ ଇଆଡ଼େ ସେ କଲେଜର ସଭେ ଆଉଛନ୍, ଆଉ ବାକି ଯାହା ଥିସନ୍ ସାଇଡ଼୍ରୁ ଆଏସନ୍, ଦୋକାନ ଦୁକାନୀ ବାଲେ ସମସ୍ତେ ଆସୁଛନ୍। ଯେତେ ହସ୍ପିଟାଲରେ କାମ କରୁଛନ୍ ସମସ୍ତେ ଆଉଛନ୍, ଗଲା ପେସେଣ୍ଟ ମାନେ ଗଲା ଯେନ୍ ଆନୁଛନ୍ ଆଉଛନ୍। ଆମେ 10ରୁ ଆଏସୁଁ, 11ରୁ ଷ୍ଟାର୍ଟ କରସୁଁ, 3ଟାରେ ବନ୍ଦ କରିକରି ଯାଏସୁଁ। ସବୁ ପନିପରିବା ଯେତେ ରେଟ୍ ବଢ଼ିଛି ହେଲା ଠିକ୍ ହିସାବେ ପକଉଛନ୍, ଠିକ୍ ହିସାବେ ଆମକୁ ସବୁ ଜିନିଷ୍ ଗଲା ଦଉଛନ୍, କେନି ତ କମି ନା କରବା।
8-8 ଦିନ ଆମେ ଭାଗ କରସୁଁ। 8 ଦିନ ସେମାନେ ଦାଏଲ୍ ବାଢ଼ସନ୍, 8 ଦିନ ମୁଇଁ ଦାଏଲ୍ ବାଢ଼ସି। ଆଉ ଏଇଟା ସଫା ରଫା 8-8 ଦିନ ଭାଗ କରସୁଁ। ରବିବାର ଦିନ ବି ଭିଡ଼ ହେସି।
ଆଗ ଭିଡ଼ ହଉଥିଲା?
ଆଗ ହେତ୍କି ପହେଲା ନାଇଁ ହଉଥିଲା।
ଖାଲି ରୋଗୀଙ୍କର ଲାଗର ଲେସର ବୋଲି ନାଇଁ ସେ, ଇ ଆହାର୍ କେନ୍ଦ୍ର ଉପରେ ଜିଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ, ସିକ୍ୟୁରିଟି ଗାର୍ଡ, ପାଖେ ପାଖେ କୁଲିଭୂତି କରୁଥିବାର ଲୋକ୍ ସଭେ ଆସିଥିସନ୍ ଖାଇବାର୍ ଲାଗି। ଇମାନେ ଇହାଦେ ଉସାସ ଯେ ରଏବାର୍ ବି ଖୁଲୁଛେ ଆହାର୍ କେନ୍ଦ୍ର।
ନାଇଁ, ସୁବିଧା ଖାଉଛୁ ପିଉଛୁ, ଭଲ ଅଛେ, ଭଲ ଲାଗୁଛେ। ଡାଲମା, ଭାତ, ଡାଲମା, ଖଟା।
ଭଲ ଲାଗୁଛି?
ହଁ, ଭଲ ଲାଗୁଛେ। ବାହାରେ ପଇସା ପତ୍ର ଅଭାବ, କେନ ଆମେ ଗରିବ ଲୋକ ଖାଇପାରମୁ?
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।